ସମାନ, ବଡ ଭାଇ ସମାନ।
ଓ ବୋପା।
ହାତ ଉଠେଇ ମାରିବା ଘୋର ପାପ।
ମହାପାପ।
ଆଲୋ, ଆଲୋ, ମୋ ସୁନାଟା, ମୋ ଧନଟା, ମୋ ଫୁଲାଟା, ମୋ ସମ୍ଭାଳି ଗଳାଟା ମାରି, ମୋ କାଇଟ ମାରି ନେଲ ଉଠ। ତୁତି ଆମେ ବୋପାକୁ ନ କହିବା ଯାଏ ପିଟା ବନ୍ଦ କରିବୁ ନାହିଁ।
ଆଉ ଯଦି ପିଟା ବନ୍ଦ କରିବ, ତାହେଲେ ବୋପା ଝିଅ ଦିଟା ସିଧା ଏ ଘରୁ ଆଉ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ସେ ମୋ ବାପା, ମୁଁ ତାଙ୍କ ଝିଅ।
ଆରେ କିଏ କାହାର ଝିଅ? ଆରେ କିଏ କାହାର ବାପା? ମୋ ଝିଅ ତ ଘର ମୁହଁ ଦେଇ ଆସିବା ମୋ ପାଇଁ ଚିନ୍ତା ଛୁଟି ଆସିଛି। ମରିଯାଇଛି ତୋ ବାପାଟା ତୋ ପାଇଁ।
କେବେ ସେମିତି କରିବ?
ଏ କହିବି, ମୁଁ ପିଠି ଦେଖି ଦଉଛି, ଠିକ କହିବି।
ମୁଁ ପାରିବିନି ବାପା।
ଆଲୋ, ତୋତେ ତୋ ବାପାର ନିୟମ।
ବାବା, ମୋର ଭୁଲ ଯାଇଛି, ତମେ ମତେ କ୍ଷମା କରିଦିଅ।
ଏଇ ତ ଆରମ୍ଭ ଝିଅ। ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ଆଲୋ କାନ୍ଦ, ଆହୁରି ଜୋରେ କାନ୍ଦ। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ। ବୟସର ଚପଳାମିରେ ଯୋଉ ଝିଅ ବାପା ମାଙ୍କ କଥାକୁ ବେଖାତିର କରି ପ୍ରେମ କରି ବିବାହ କରିବା ପୂର୍ବରୁ କାମନା ଲାଳସାରେ ବଶବର୍ତ୍ତୀ ହେଇ ମାତୃତ୍ୱ ଲାଭ କରିଥାନ୍ତି, ସେମାନେ ଜୀବନରେ କେବେ ଭଲ ଜୀବନ ସାଥୀଟେ ପାଇନଥାନ୍ତି। ବରଂ ସୁଖର ସଂସାର ବଦଳରେ ସେମାନଙ୍କୁ ମିଳେ କେବଳ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ।